ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ଥିବା MTA ବହିର ଅନୁଶୀଳନୀ 2 ଏର 4 ନମ୍ବରରେ ଥିବା ସେକେଣ୍ଡ ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି 2x square minus 9x plus 4 equal to 0। ପୂର୍ଣ୍ଣବର୍ଗରେ ପରିଣତ କରି ଏହି ସମୀକରଣଟିକୁ ସମାଧାନ କରି ଏକ୍ସର ମୂଳ ବା ବୀଜ ନିର୍ଣ୍ଣୟ କରିବା। ଏଠାରେ ପ୍ରଶ୍ନଟି ରହିଛି 2x square minus 9x plus 4 equal to 0। ତେଣୁ କିପରି ଆମେ ପୂର୍ଣ୍ଣବର୍ଗରେ ସମାଧାନ କରିବା, ସମୀକରଣଟିକୁ ସମାଧାନ କରି ତା'ର ମୂଳ ନିର୍ଣ୍ଣୟ କରିବା ବା ବୀଜ ନିର୍ଣ୍ଣୟ କରିବା। ଏଠାରେ 2 ଏ ସ୍କୋୟାରର ସଂଖ୍ୟା ସହଗ 2 ଅଛି, ତେଣୁ ଏଇ 2କୁ ଆମେ ପ୍ରଥମେ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଉଭୟରେ ଭାଗ କରିବା। ତେଣୁ 2x square by 2 minus 9x by 2 plus 4 by 2 ସମାନ 0 ବାଇ 2 ପାଇଲେ। ତେଣୁ 2 2 କଟିଗଲା, ଏଠି ରହିଲା ଏକ୍ସ ସ୍କୋୟାର, ଏଠାରେ ରହିଲା ମାଇନସ୍ 9x by 2, ଏଠାରେ ରହିଲା ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତାପରେ ଆମେ କ'ଣ କରିବା? X square minus 9x by 2 plus 2 ଅଛି, ଏଇ ପ୍ଲସ୍ 2କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ମାଇନସ୍ 2। ତେଣୁ ବର୍ତ୍ତମାନ ବାମ ପାର୍ଶ୍ୱକୁ x square minus 9x by 2କୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୂପକୁ ଆଣିବା। ତେଣୁ କ'ଣ କରିବା ନା ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ ଏକ୍ସ ଗୁଣନ 9 ବାଇ 4। କାହିଁକି ଏଠି 9 ବାଇ 4 ଆମେ କଲେ? ଏଠି 9 ବାଇ 2 ଅଛି, ଏଇ 2ରେ 2 ଗୁଣ ଦେଲେ, ତେଣୁ ଏଠି 2 ଗୁଣ ଦେଲେ, ତେଣୁ ମୂଲ୍ୟ କିଛି ବଦଳିଲା ନାହିଁ, ମୂଲ୍ୟ ଯାହା ଅଛି ସେୟା ରହିଲା। Plus 9 by 4 whole square, 9 by 4କୁ ର ବର୍ଗକୁ ଯୋଗ କଲେ ବାମ ପାର୍ଶ୍ୱରେ। ଏଠାରେ ସେହିପରି ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 2 ପ୍ଲସ୍ 9 ବାଇ 4ର ହୋଲ୍ ସ୍କୋୟାର କରିବା, ଯୋଗ କରିବା 9 ବାଇ 4ର ହୋଲ୍ ସ୍କୋୟାର। ତେଣୁ ବର୍ତ୍ତମାନ ବାମ ପାର୍ଶ୍ୱ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଅର୍ଥାତ୍ ଏକ୍ସ ମାଇନସ୍ 9 ବାଇ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଏଠାରେ ମାଇନସ୍ 2 ପ୍ଲସ୍ 81 ବିଭକ୍ତ 16, 9 by 4 whole square। ତେଣୁ ବର୍ତ୍ତମାନ x minus 9 by 4 whole square ପାଇଲେ ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଯୋଗ କରିବା, ଲସାଗୁ ହେଲା 16, 16ରେ ମାଇନସ୍ 2 ଗୁଣିଲେ ମାଇନସ୍ 32 ପ୍ଲସ୍ 81। ତେଣୁ 81ରୁ 32 ଫେଡ଼ିବା, 11 2 ଗଲା 9, 7ରୁ 3 ଗଲା 4, 49 ବିଭକ୍ତ 16 ପାଇଲେ। ବର୍ତ୍ତମାନ x minus 9 by 4 whole square ଯଦି 49 ବିଭକ୍ତ 16 ହୁଏ, ତାହେଲେ x minus 9 by 4 ହେବ 49 ବିଭକ୍ତ 16ର ବର୍ଗମୂଳ, କାରଣ ବର୍ଗ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ବର୍ଗମୂଳ ହେବ। ତେଣୁ ଏଠାରେ ଆମେ ପାଇଲେ 7 ବିଭକ୍ତ 4, ପ୍ଲସ୍ ମାଇନସ୍ ଦୁଇଟା ମୂଲ୍ୟ ପାଇବା। ତେଣୁ ଏକ୍ସ ହେବ ପ୍ଲସ୍ ମାଇନସ୍ 7 ବିଭକ୍ତ 4 ପ୍ଲସ୍ 9 ବିଭକ୍ତ 4। ତେଣୁ ବର୍ତ୍ତମାନ ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇବା, ଗୋଟେ ପ୍ଲସ୍ରେ ନେବା, ଗୋଟେ ମାଇନସ୍ରେ ନେବା। ତେଣୁ ଏକ୍ସ ହେବ 7 ବିଭକ୍ତ 4 ପ୍ଲସ୍ 9 ବିଭକ୍ତ 4 ଅର୍ ଏକ୍ସ ହେବ ମାଇନସ୍ 7 ବିଭକ୍ତ 4 ପ୍ଲସ୍ 9 ବିଭକ୍ତ 4। ତେଣୁ ବର୍ତ୍ତମାନ 16 ବିଭକ୍ତ 4 ହେଲା, 9 7 ମିଶିଲା 16 ବିଭକ୍ତ 4 ଯେ 4। ଏଠାରେ ଏକ୍ସ ହେଲା 2 ବିଭକ୍ତ 4 ଯେ 1 ବିଭକ୍ତ 2। 2 ବିଭକ୍ତ 4 କେମିତି ହେଲା? 9ରୁ 7 ଫେରିଲେ 2, 2 ବିଭକ୍ତ 4 1 ତ 2। ତେଣୁ ଏକ୍ସର ବର୍ତ୍ତମାନ ଦୁଇଟି ମୂଲ୍ୟ ପାଇଲେ, 4 ଆଉ 1 ବିଭକ୍ତ 2। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ, ତେଣୁ ନିର୍ଣ୍ଣୟ ସମାଧାନ ପାଇଲେ କେତେ? ନିର୍ଣ୍ଣୟ ସମାଧାନ 4 ଓ 1 ବାଇ 2, 1 ଯୁକ୍ତ 2। ତେଣୁ ଏହିପରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣକୁ ସମାଧାନ କରି ମୂଳ ବା ବୀଜ ନିର୍ଣ୍ଣୟ କରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 2 ଏର 4 ନମ୍ବରର ସେକେଣ୍ଡ ପ୍ରଶ୍ନ ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣକୁ ସମାଧାନ କରିବାର କୌଶଳ ଜାଣିଲେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।